ଜିଲ୍ଲା ସ୍ତରରେ 10 ଦଫା ଦାବିର ସମାଧାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ପର ମନ୍ଥ ୱାର୍କ ଆମର ଦାବି। ବାକି 10 ଦଫା ଦାବିର ସମାଧାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି। ଭଦ୍ରକ ଜିଲ୍ଲା ସ୍ତରରେ 10 ଦଫା ଦାବିର ସମାଧାନ ଆମର ଦାବି। ଆମର ଦାବି ମାନ୍ୟବର ମାନନୀୟ ଜିଲ୍ଲାପାଳ ମାନି ନିଅ। ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଡିଆରଡି ଅଫିସ ଆଗରେ ଆମେ ବସିବାର କାରଣ ଅତ୍ୟନ୍ତ ସ୍ପଷ୍ଟ ଅଛି। ପ୍ରଥମ କଥା ହେଲା ଜିଲ୍ଲା ସ୍ତରର 9 ଦଫା ଦାବିର ପ୍ରକୃତ ସମାଧାନ। ଦ୍ୱିତୀୟରେ ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁରର ଯେଉଁ ବିଘ୍ନ ଘଟିଛି ଦୁଇଟି। ଗୋଟିଏ କଥା ହେଲା ୱାର୍କ ଅର୍ଡ଼ର ସବୁବେଳେ ଦେଉଥିଲେ, ଏଥର ରହଣିଆ ପଞ୍ଚାୟତରେ ଦେବା ପାଇଁ ମାସ ମାସ ହେଲା ପାଲା ଚାଲିଛି। ତା ପାଇଁ ହାଇକୋର୍ଟ ହେଇଛି, ତାକୁ ଶୁଣାଣି କରୁନାହାନ୍ତି, ଟାଇମ୍ ଗଡ଼ିଗଲାଣି। ତାଠୁ ବଡ଼ ଆଘାତର କଥା ହେଲା ବ୍ରାହ୍ମଣୀଗାଁ ପଞ୍ଚାୟତ, ଏଠି ଅଛନ୍ତି ସେ ଗାଁ ସାଥୀ, ତାଙ୍କ ଉପରେ ଅବିଚାର ହେଇଛି, ଅତ୍ୟାଚାର ହେଇଛି ଏବଂ ସ୍ଥାନୀୟ ସରପଞ୍ଚ ମାଡ଼ ମାରିଛନ୍ତି ଏବଂ ଅସମ୍ମାନ କରିଛନ୍ତି। ଏ ବାବଦରେ ଥାନାକୁ ଏବଂ ବ୍ଲକ ପ୍ରଶାସନକୁ ଜଣାଇଲା ପରେ ବି କିଛି ଫଳ ହେଇନି। ତେଣୁ ତାର ବି ତାଙ୍କୁ ବି ନ୍ୟାୟ ମିଳୁ। ତେଣୁ ଇଏ ହେଉଛି ବିରାଟ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଦେଲେ ଯାହା, ଇଏ ସେଇଆ ଯେ ଗାଁ ପ୍ରତି ପ୍ରତି ଅବିଚାର ଗୋଟେ ନିଛକ ଉଦାହରଣ, ଛୋଟିଆ ଉଦାହରଣ। ତେଣୁ ଗତ 2-3 ବର୍ଷ ଧରି ଯେଉଁଭଳି ଭାବରେ ଆମକୁ ସରକାର ଚିଠି କରିଛନ୍ତି, ଆମ ଜିଲ୍ଲାରେ ସେ ପ୍ରକାର ନ୍ୟାୟ ପିଲା ପାଇନାହାନ୍ତି। ମହାମାରୀ ପରେ ପରେ ଅନେକ କାମ ବଢ଼ିଛି। କୋଭିଡ଼ ପରେ ପରେ ମନରେଗାରେ 300 ପ୍ରକାର କାମ ହେଉଛି, ବ୍ୟାପକ କାମ ହେଉଛି। କିନ୍ତୁ ସେଇ ଯେଉଁ 12 ବର୍ଷ ହେଲା ଯେ ଅପେକ୍ଷା କରିଛି ଗାଁ ସାଥୀ ମେଟ୍ ହେଇକି, ତାକୁ ତ ନ୍ୟାୟ ମିଳୁନି। ସେଥିପାଇଁ ଏଜେନ୍ସି ହେଉଛି ଜିଲ୍ଲା ଓ ବ୍ଲକ ଓ ପଞ୍ଚାୟତ। ତ ସେ ତିନୋଟି ଏଜେନ୍ସି ଏଠି ଠିକ୍ଠାକ୍ ନ୍ୟାୟ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆଜି ସମାଧାନ ଆଶା କରି ବସିଛୁ। ଦାବି ପୂରଣ ନହେଲେ ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରଶାସନ ଲେଖିଦେଇଛୁ, କୋଭିଡ଼ ନିୟମ ମାନି ସରକାରଙ୍କର ସମସ୍ତ ନିୟମକୁ ସମ୍ମାନ ଦେଇକି ଆମେ ଏଠି କଣ୍ଟିନ୍ୟୁ କରିବୁ ଧାରଣା, ଅନଶନ, ବିକ୍ଷୋଭ ଯାହା ଅଛି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ତାକୁ କଣ୍ଟିନ୍ୟୁ କରିବୁ। ଏବଂ ସଂଖ୍ୟା ବି ଧୀରେ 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 ଧୀରେ, ଏଟା ଖାଲି କମିଟି, ବ୍ଲକ ଜିଲ୍ଲାର କମିଟି ଆସିଛି, ୟା ପରେ ପୁଣି ପଞ୍ଚାୟତ କମିଟି ଯିବୁ, ସାଧାରଣ ଗାଁ ସାଥୀ ଆସିବେ, ସଂଖ୍ୟା ଆମର ବହୁତ ବେଶୀ ଅଛି। ତେଣୁ ଆମେ ଆନ୍ଦୋଳନ ଜାରି ରଖିବୁ ଗଣତାନ୍ତ୍ରିକ ଧାରାରେ ଯେତେ ପର୍ଯ୍ୟନ୍ତ ନ୍ୟାୟ ପାଇନାହୁଁ ବା ଦାବି ହାସଲ ହେଇନି ବା ପ୍ରକୃତ ସମାଧାନ ହୋଇନାହିଁ ତିନୋଟି ଦିଗରେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କଥାରେ ଦୁର୍ନୀତି ବିରୁଦ୍ଧରେ ଗଲାବେଳେ ମାଡ଼ ମାରିବା ଆଉ ଚଳିବ ନାହିଁ। ବାସୁଦେବପୁର ଘଟଣାର ପୁନରାବୃତ୍ତି ଆଉ ଚଳିବ ନାହିଁ। ବ୍ରାହ୍ମଣିଆ ପଞ୍ଚାୟତର ପୁନରାବୃତ୍ତି ଆଉ ଚଳିବ ନାହିଁ। ଗାଁ ସାଥୀଙ୍କ ପ୍ରତି ଅବିଚାର ଆଉ ଚଳିବ ନାହିଁ। ଗାଁ ସାଥୀ ନାଁରେ ପୂର୍ବ ନିୟମ ଅନୁଯାୟୀ ସ୍ପଷ୍ଟ ୱାର୍କ ଅର୍ଡର ଆମର ଦାବି। ସମସ୍ତ ବକେୟା ପ୍ରାପ୍ତି ପ୍ରଦାନ ଆମର ଦାବି। ସରକାର ନିୟମ ଅନୁସାରେ ପର୍ଯ୍ୟାପ୍ତ ଟ୍ରେନିଂ ଆମର ଦାବି। ସରକାର ନିୟମ ଅନୁସାରେ 10 ଦିନର ଗ୍ୟାରେଣ୍ଟେଡ୍ ୱାର୍କ ପର ମନ୍ଥ ଆମର ଦାବି। CFC SFC।